ଜୟ ମା ତାରିଣୀ। Welcome back to my YouTube channel. ଆଜି ଆମେ ଜାଣିବା 34 ସାଇଜ୍ ବ୍ଲାଉଜର କଟିଂ। ଆସନ୍ତୁ ଦେଖିବା, ଏଇଟା ମେନ୍ କପଡ଼ା।
ଦେଖିବା, ଏଇଟା ହେଉଛି ତାର ମେନ୍ କପଡ଼ା। ପିଠିରେ ତାର ଦେଇଛି, କାମ ଦେଇଛି। ଏଇଟା ହେଉଛି ଅସ୍ତ୍ର କପଡ଼ା। ମୁଁ ଏଠି 80 ସେଣ୍ଟିମିଟର କପଡ଼ା ନେଇଛି ଗୋଟେ ବ୍ଲାଉଜ ରେଡ଼ି କରିବା ପାଇଁ। ପ୍ରଥମେ ଆମେ କପଡ଼ାଟିକୁ କେମିତି ଭାଙ୍ଗ କରିବା? ଏମିତି ଭାଙ୍ଗିକିନା ଟୁ ଫୋଲ୍ଡ କରିବା। ଛାତିର ମାପିଦେବା, ଛାତିର ଚାରି ଭାଗରୁ ଭାଗେ, ଆଉ ଆମେ ଏକ୍ସଟ୍ରା ମାର୍ଜିନ୍ ଯେତିକି ନେବା ସେଇ ଅନୁସାରେ ଆମେ କପଡ଼ାଟିକୁ ଏମିତି ଫୋଲ୍ଡ କରିକି ପକାଇବା। ତାପରେ ଆମେ ବ୍ଲାଉଜର ଲମ୍ବ ଯେତିକି ଥିବ 1 ଇଞ୍ଚ ଆମେ ତା ସାଙ୍ଗରେ ମିଶାଇକି ମାର୍ଜିନ୍ ନେବା। ମୋର ଏଠି ତଳପଟରେ କପଡ଼ା ପୁରା ସମାନ ଅଛି। ଯଦି କପଡ଼ାଟି ସମାନ ନଥାଏ, ତାକୁ ଆମେ ଚକରେ ସିଧା ଗୋଟେ ଗାର ଟାଣିଦେବା। ତାପରେ ମୁଁ ଏଠି ବ୍ଲାଉଜର ରେଡ଼ି ଲମ୍ବ ରଖିମି 14 ଇଞ୍ଚ, 1 ଇଞ୍ଚ ତା ସାଙ୍ଗରେ ମିଶାଇକି 15 ଇଞ୍ଚରେ ଚିହ୍ନ ଦେଲି। କିଛି ଦୂରରେ ସେମିତି ଆଉ ଗୋଟେ ଚିହ୍ନ ଦେଲି 15 ଇଞ୍ଚରେ। ତାପରେ ସୋଲ୍ଡର ବା କାନ୍ଧ ମୁଁ ଏଠି 5.5 ଇଞ୍ଚ ରଖିବି। ଆର୍ମହୋଲ୍ ନେମି 6 ଇଞ୍ଚ, 6 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏପଟରୁ ମୁଁ ଚେକ୍ କରିଦେବି ମୋର 5.5 ଇଞ୍ଚ ସିଧାରେ ହେଉଛି କି ନାହିଁ। ସେ ସିଧାରେ ଏପଟ ଚିହ୍ନକୁ ସେପଟ ଚିହ୍ନକୁ ଆମେ ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଏଇପଟଟାକୁ ଆମେ ସିଧା ଲାଇନ୍ ଗୋଟେ ଟାଣିଦେବା। ଦେଖନ୍ତୁ, ଚେକ୍ କରିଦେବା। ଏଠି 6 ଇଞ୍ଚ, ସେଠୁ 6 ଇଞ୍ଚ ହେଉଛି, ସେଇ ଅନୁସାରେ ଆମର ଚେକ୍ କରିଦେବା। ଏଇଟା ଦେଖନ୍ତୁ, ଆମର ଗୋଟେ ଏଲ୍ ଟାଇପ୍ର ସେପ୍ ହେଇଗଲା। ତାପରେ ଏଇ କୋଣରୁ ଆମେ 1.5 ଇଞ୍ଚ ରଖିବା ବ୍ୟାକ୍ ପାର୍ଟ ପାଇଁ। ଯେଉଁ କାଖର ଗୋଲେଇର ଚିହ୍ନ ଦେବା ଆମେ 1.5 ଇଞ୍ଚରେ। ତାର ମିଡ଼ିଲ୍ ବାହାର କରିକି ଆମେ ଗୋଟେ ଚିହ୍ନ ଦେବା। ତାପରେ ଏପଟରୁ ଆମେ କ'ଣ କରିବା? ଛାତିର ଚାରି ଭାଗରୁ ଭାଗେ ଗୋଟେ ଚିହ୍ନ ଦେବା। 8.5ରେ ମୁଁ ଚିହ୍ନ ଦେବି, ଏଇଟା ଯେହେତୁ 34 ସାଇଜ୍ ବ୍ଲାଉଜ। ତାପରେ ମୁଁ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ, 2 ଇଞ୍ଚ ହଉ, 2.5 ଇଞ୍ଚ ହଉ, 3 ଇଞ୍ଚ ହଉ। ତାପରେ ବେକର ଚଉଡ଼ା ବା ରଖିବି ମୁଁ ଏଠି 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବି। ଏଇଠି ଧ୍ୟାନ ଦେବେ, ଯଦି ବେକର ଡିପ୍ ରଖିବେ, ମାନେ 2 ଇଞ୍ଚ, 2.5, 3, ଆମେ ଏଇଠି ବେକର ଚଉଡ଼ାଟା କମ୍ ରଖିବା। ବେକର ଡିପ୍ ଅନୁଯାୟୀ ବେକର ଚଉଡ଼ାଟାକୁ ରଖିବା, ନହେଲେ ଆମର କାନ୍ଧ ଖସିବ ବିନା ଡୋରି ବାଲା କରିଲେ। ଏଇଠି ମୋର 2.5 ଇଞ୍ଚରେ ଚିହ୍ନ ଦେଉଛି। ମୋର ଏଇଠି ନର୍ମାଲ୍ ସାଇଜ୍ର ବେକର ଯେଉଁ ଡିପ୍ଟା ରଖିବି, ଯେଉଁ ଚଉଡ଼ା ବେକର ପିଠିର ଯେଉଁ ଚଉଡ଼ାଟା ହେବ, ମୋର ଡିଜାଇନ୍ ଦେଇଛି ନା ପଛପଟରେ କାମର ଅଛି, ମୁଁ ସେଇ ଅନୁସାରେ ତାକୁ ରଖିବି। ତାପରେ ଏପଟରୁ ମୁଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେବି। ତାପରେ ତାକୁ ଗୋଟେ ସିଧା ଲାଇନ୍ ଟାଣିଦେଲି। ଦେଇକି ତାକୁ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ତାପରେ ତଳକୁ ଆସିବା, ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଯେତିକି ଥିବ ତାକୁ ଚାରି ଭାଗ କରିବା। ତା ଉପରେ ଗୋଟେ ପ୍ଲିଟ୍ ପାଇଁ ଚିହ୍ନ ଦେବା 1 ଇଞ୍ଚରେ, ଆଉ ଏକ୍ସଟ୍ରା ମାର୍ଜିନ୍ ଉପରେ ଯେତିକି ତଳେ ସେତିକି ନେବା। ମୋର ଅଣ୍ଟା ଏଠି ଅଛି 30 ଇଞ୍ଚ, ତାକୁ ଯେଉଁ ଚାରି ଭାଗ କଲେ ମୋର ଏଠି 7 ଇଞ୍ଚ ଆଉ ହାଫ୍ ଇଞ୍ଚ ଅଧିକା, ମାନେ 7.5 ଇଞ୍ଚରେ ମୁଁ ଚିହ୍ନ ଦେଲି। ତାର ଫିଟିଂ ଲାଇନ୍ରୁ ଏଇ ଯେଉଁ ଫୋଲ୍ଡ ହେଇଛି ତାକୁ ଆଣି ଫିତା ରଖିକି ତାକୁ ମିଡ଼ିଲ୍ ବାହାର କରିକି ଆମର ଗୋଟେ ପଛପଟର ଯେଉଁ ପ୍ଲିଟ୍ ପାଇଁ ଚିହ୍ନ ଦେବା। ବ୍ୟାକ୍ ପାର୍ଟର ମାର୍କିଂ ସରିଗଲା ନା, ବାକି ରହିଗଲା ଆମର କାଖ ଗୋଲେଇର ସେପ୍ ଦେବା ହେଉଛି। କାଖ ଗୋଲେଇ ଅଛି ତ ପ୍ଲିଟ୍ଟା ଆମର ଯେଉଁ ଚିହ୍ନ ଦେବା, ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାକୁ ତଳେ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ଦେଇକି ତାକୁ ଏମିତି ତେର୍ଛା ବାଟରେ ଚିହ୍ନ ଦେଇଦେବା। ତାପରେ କାଖ ଗୋଲେଇ ପାଇଁ କାଖ ଗୋଲେଇ ଆମେ ଏମିତି ହାତରେ ଦେଇଦେଲେ ହେବ, ନହେଲେ ମୋର ଏଇ ଫ୍ରେଞ୍ଚ ସ୍କେଲ୍ ଅଛି, ମୁଁ ଏଇ ଫ୍ରେଞ୍ଚ ସ୍କେଲ୍ରେ ତାକୁ ଗୋଲେଇ ସେପ୍ ଦେଇଦେଉଛି। ଫିଟିଂ ଲାଇନ୍ରୁ ତାପରେ ଏମିତି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ନେଇଯିବା। ତାପରେ ଫିଟିଂ ଲାଇନ୍ରୁ 3 ସୁତ ହଉ, ହାଫ୍ ଇଞ୍ଚ ହଉ, ତାକୁ ତଳକୁ ଆମେ ଡାଉନ୍ କରିଦେବା। ତଳକୁ ଗୋଟେ ଚିହ୍ନ ଦେଇକିନା ତାକୁ କଟିଂ କରିବା। ତାପରେ ପିନ୍ ଆଟାଚ୍ କରିଦେବା। ତାପରେ ଫ୍ରଣ୍ଟ ପାର୍ଟ କାଟିବା। ଫ୍ରଣ୍ଟ ପାର୍ଟଟି ମୁଁ ଆଗେ ପେପରରେ କଟିଂ କରିଦେଇଛି। ପେପର କଟିଂଟା ସବୁ ବାହାରିଛି ସବୁ ତା'ର ପାର୍ଟସ୍ ଗୁଡ଼ିକ, ମୁଁ ତାକୁ କେମିତି ପକେଇକି କପଡ଼ା ଉପରେ ରଖୁଛି ଦେଖନ୍ତୁ। ପେପରରେ କଟିଂ କରିଦେଲେ କ'ଣ ଆମର କପଡ଼ା ଜମା ନଷ୍ଟ ହେବ ନାହିଁ। ତାକୁ ଏମିତି ମୁଁ ସବୁ ପକାଇ ଦେଉଛି ସାଇଜ୍ କରିକି। ତାପରେ ତାକୁ ଚକ୍ ମାର୍କ କରିଦେଇକି ତାପରେ ତାକୁ ପିନ୍ ଆଟାଚ୍ କରିବା, କରିକି ତାକୁ କଟିଂ କରିକି ବାହାର କରିବା। ଦେଖନ୍ତୁ, ମୋର 80 ସେଣ୍ଟିମିଟର କପଡ଼ାରେ ସବୁ ଏଇଠି ଆଡ଼ଜଷ୍ଟ ହେଇଯିବ। ସେପଟରେ ଯେଉଁ ବଳକା କପଡ଼ା ରହିଛି ତାକୁ ହାତ ପାଇଁ କଟିଂ କରିବି। ମୁଁ ଆଗେ ପେପରରେ କଟିଂ କରିଦେବାର କାରଣ ହେଉଛି, କପଡ଼ାରେ ମୁଁ କାଟିଲେ ଡାଇରେକ୍ଟ ଯେଉଁ ଛୋଟ କଟୋରୀଟା ଆମର ଛୋଟ ବାହାରିବ, ଯେଉଁ ବେଶୀ କଟୋରୀ ବାହାରିବ, ତାକୁ ଆମେ ପୁଣି ବଡ଼ କରିବାକୁ ପଡ଼ିବ, ପୁଣି କପଡ଼ା ସେଠି ନଷ୍ଟ ହେଲା। ସେଥିପାଇଁ ମୁଁ ଆଗେ ପେପରରେ କଟିଂ କରିକିନା ତାପରେ ମୁଁ ଅସ୍ତ୍ର କପଡ଼ା ଉପରେ ପକାଇକି ତାକୁ ଏମିତି ମାର୍କିଂ କରିଦେଇକି ତାପରେ ମୁଁ ତାକୁ କାଟେ। ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବଂ ପେପର କଟିଂ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ମୋତେ ଜଣେଇବେ, ମୁଁ ତା'ର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିବି। ଦେଖନ୍ତୁ, ମୁଁ ତାପରେ ପିନ୍ ସବୁ ଆଟାଚ୍ କରିଦେଉଛି। ତାପରେ ସବୁ ପାର୍ଟ ଗୁଡ଼ିକ କାଟିକି ବାହାର କରିଦେବି। ଦେଖନ୍ତୁ, ଆମର ଏମିତି କଲେ କପଡ଼ା ଟିକେ ବି ନଷ୍ଟ ହେଉନି। ଏଭଳି ଭାବେ କରିଲେ କପଡ଼ା ଜମା ବି ନଷ୍ଟ ହେବ ନାହିଁ।
ଏଇଟା ମୋର ବେଲ୍ଟ ବା ଭି ପଟିଟା କଟିଂ ହେଇକି ବାହାରିଗଲା। ବ୍ୟାକ୍ ପାର୍ଟଟା ତାପରେ କଟିଂ କରିକି ବାହାର କରିଦେବି। ଦେଖନ୍ତୁ, ମୁଁ କେଉଁଠି କେମିତି ତାକୁ କଟିଂ କରୁଛି, ଧ୍ୟାନର ସହିତ ଦେଖନ୍ତୁ। ଏଇଟା ଆମର କଟୋରୀର ପାର୍ଟ ୱାନ୍ଟା। ସବୁ ପାର୍ଟ ଗୁଡ଼ିକ ଦେଖନ୍ତୁ ବାହାରିଗଲା। ତାପରେ ମୁଁ ତାକୁ ମେନ୍ କପଡ଼ା ଉପରେ ପକାଇକି ତାକୁ ମୁଁ କାଟିକି ବାହାର କରିବି। ତାପରେ ସାଙ୍ଗମାନେ, ହାତର କଟିଂ କରିବା। ହାତକୁ ଏମିତି ଚାରି ଭାଗ କରିଦେବା। କପଡ଼ାଟିକୁ ଆମେ ଚାରି ଭାଗ କରିଦେଇ ସାରିଲା ପରେ ମୋର ହାତର ଲମ୍ବ ଏଠି ମୁଁ 6 ଇଞ୍ଚ ରଖିବି, ଆଉ 1 ଇଞ୍ଚ ଏକ୍ସଟ୍ରା ତାକୁ ଦେମି। ଏକ୍ସଟ୍ରା କାହିଁକି 1 ଇଞ୍ଚ ନେଉଛି ନା, ତଳୁ ସିଲେଇ ଯିବ ହାଫ୍ ଇଞ୍ଚ, ଉପରେ ସିଲେଇ ହାତ ଜଏଣ୍ଟ ହେବ ଯିବ ହାଫ୍ ଇଞ୍ଚ। ସ୍ଲିଭ୍ସ ଡାଉନ୍ କଲି ମୁଁ 2.5 ଇଞ୍ଚ। ମୋହରି ମୋର ଏଇଠି ଅଛି 6.5 ଇଞ୍ଚ, ଆଉ ଏକ୍ସଟ୍ରା ମାର୍ଜିନ୍ ବ୍ଲାଉଜରେ ଯେତିକି ନେଇଥିବା ସେତିକି। ତାପରେ ଏମିତି କୋଣାକୋଣିରୁ ଛାତିର ଚାରି ଭାଗରୁ ଭାଗେ ମାଇନସ୍ ହାଫ୍ ଇଞ୍ଚ କରିଦେବା। ଆଉ ସେମିତି ସ୍ଲିଭ୍ସର ଯେଉଁ ଉପରେ ଯେତିକି ନେଇଥିଲେ, ତଳେ ସେମିତି ଦେବା ଏକ୍ସଟ୍ରା ମାର୍ଜିନ୍ଟା। ତାପରେ ତାକୁ ଏଇ ସ୍କେଲ୍ ଆଣିକି ତାକୁ ଏମିତି ଚିହ୍ନ ଦେଇଦେବା। ତାପରେ ଏମିତି ତାକୁ ଆମେ ଏମିତି ସେପ୍ ଦେଇଦେବା, ଏଇ ଯେଉଁ ଫ୍ରେଞ୍ଚ ସ୍କେଲ୍ ବା ଯେଉଁ ସିକ୍ସ କର୍ଭ ସ୍କେଲ୍ ଏଟାକୁ ଯେଉଁ କହନ୍ତି। ତାପରେ ତାକୁ କଟିଂ କରିକି ମୁଁ ବାହାର କରିଦେଉଛି। ମୁଁ ଫ୍ରଣ୍ଟ ପାର୍ଟର ସେପ୍ ବ୍ଲାଉଜ ତିଆରି କଲାବେଳେ କଟିଂ।